ମୁଁ ସୁଜାତା ନନ୍ଦ, ଆଜିର ସୃଜନୀର ଫାଉଣ୍ଡର। ଆମର ଷ୍ଟେଟ୍ ମ୍ୟୁଜିୟମରେ ଆଜି ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଇଥିଲା, ଯେଉଁଟାକି 6 ମାସ, ଦୀର୍ଘ 8 ମାସ ହେଲାଣି ଆମେ ପିଲାମାନଙ୍କୁ ଓଡ଼ିଆ ଅସ୍ମିତା ବିଷୟରେ ବୁଝାଉଛୁ। ମନରେ ବହୁତ ପ୍ରଶ୍ନ ଲୋକଙ୍କର ଥିଲା ଯେ ଓଡ଼ିଆ ଅସ୍ମିତା କ'ଣ, ଓଡ଼ିଆ ଅସ୍ମିତା ବିଷୟରେ କ'ଣ ଏମିତି ଗୋଟେ ଜିନିଷ ଆସିଲା ଯେଉଁଟାକି ଆମର ସରକାର ମଧ୍ୟ ବଦଳାଇ ଦେଲା। ସେଇ ଓଡ଼ିଆ ଅସ୍ମିତାଟାକୁ ଆମେ ସମ୍ପୂର୍ଣ୍ଣ ସେମାନଙ୍କ ମୁଣ୍ଡରୁ କ୍ଲିଅର୍ କରିବା ପାଇଁ, ଓଡ଼ିଆ ଅସ୍ମିତାର ମାନେ ଓଡ଼ିଆ ଗୌରବ, ଗାରିମା, ଗାଥା ଯାହା ବି, ସେଥିପାଇଁ ଆମେ ଷ୍ଟେଟ୍ ମ୍ୟୁଜିୟମଟିକୁ ମଧ୍ୟ ଚୟନ କରିଥିଲୁ। ଭାରତୀ ପାଲ ଆମକୁ ବହୁତ ସାହାଯ୍ୟ କରିଛନ୍ତି ମ୍ୟୁଜିୟମରେ କରିବା ପାଇଁକି। ପିଲାମାନେ ଜାଣିଲେ, ଆଜି ଆମର ପ୍ରୋଜେକ୍ଟର ପଡ଼ିକି ବି ପିଲାଙ୍କୁ ବୁଝାଗଲା, ଓଡ଼ିଶାର କଲଚର ବିଷୟରେ ବୁଝାଗଲା। ଯେଉଁ କମ୍ପିଟିସନ୍ ଆଜି ପର୍ଯ୍ୟନ୍ତ ହେଉଥିଲା, ଡିବେଟ୍ ହଉ କି ସଙ୍ଗ ହଉ କି ଯାହା ବି, ଓଡ଼ିଆର ଭାଷା, ଓଡ଼ିଆର ବେଶଭୂଷା, ଓଡ଼ିଆର ଯେଉଁ ନୃତ୍ୟ ପ୍ରଥା ଯାହା ବି, ସେଇ ସବୁ ଉପରେ ସେମାନଙ୍କୁ କ୍ଲିଅର୍ କରାଗଲା। 8 ମାସ ଧରି ଏ ଜିନିଷ କରିସାରିଲା ପରେ ଆଜି ପ୍ରତ୍ୟେକ ସ୍କୁଲ, 50ଟି ସ୍କୁଲ ମଧ୍ୟରେ କମ୍ପିଟିସନ୍ କରାଯାଇଥିଲା। ଆଜି ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ ଡକା ହେଇକି ସେମାନଙ୍କୁ ପୁରସ୍କୃତ କରାଗଲା। ଆଗକୁ ମଧ୍ୟ ଏଇ ପ୍ରୟାସଟା ଜାରି ରହିବ। ଆମେ ସ୍ଲମ୍ ପିଲାମାନଙ୍କୁ ଆଗକୁ ନେବା ଏବଂ ସ୍ତ୍ରୀ ଲୋକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରିବା, ଆମର ଏଇଟା ପ୍ରତ୍ୟେକ ଦିନର ପ୍ରୟାସ। 4-5 ଘଣ୍ଟା ଆମେ ଫିଲ୍ଡରେ କାମ କରୁ। ଛୋଟ ଛୋଟ ପିଲାମାନଙ୍କୁ କେମିତି ଆଗ ଧାଡ଼ିକୁ ନେବୁ, ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ କେମିତି ଆଗକୁ ନେବୁ। କ'ଣ ସରକାର କରୁଛନ୍ତି ସେ ବିଷୟରେ ଆମର କୌଣସି ପ୍ରକାରର ଆମର ସେସବୁ ଜିନିଷରେ ଆମେ ମୁଣ୍ଡ ପୁରଉନି। ଆମର ଯାହା ଦାୟିତ୍ୱବୋଧ, ଆମେ ଯେମିତି ସାଧାରଣ ନାଗରିକ ଭାବରେ ଆମର ଯେଉଁ କର୍ତ୍ତବ୍ୟ, ସେଇଟା ଆମେ ପ୍ରତ୍ୟେକ କ୍ଷେତ୍ରରେ କେମିତି କରିବୁ, ମାର୍ଜିତ କରିବୁ, ଲୋକଙ୍କର ଚିନ୍ତାଧାରାକୁ ବଦଳାଇବୁ, ସେ କେଉଁ ଶୈଳୀରେ ତାଙ୍କର ଆଚାର ବ୍ୟବହାର, ଯେଉଁ ପ୍ରକାରର ସୋସାଇଟିରେ ପରିବର୍ତ୍ତନ ଘଟିଛି, ସ୍ତ୍ରୀ ଲୋକମାନଙ୍କର ଯେଉଁ ଉଗ୍ର ଭାବ ହେଉ ଯାହା ବି ହେଉ, ସେମାନେ କେମିତି ସମ୍ବେଦନଶୀଳ ହେବେ, କେମିତି ଆଗକୁ ବଢ଼ିବେ, ବ୍ୟବହାର ଆଚାର, ଆମ ଓଡ଼ିଆର ପରମ୍ପରା, ଆମର ସବୁ ଜିନିଷକୁ ନେଇକି ସେମାନେ କେମିତି ଆଗକୁ ବଢ଼ିବେ, ସେଇଟା ହେଉଛି ଆମର ପ୍ରୟାସ। ଏଇଟା ସବୁଦିନ ପାଇଁକି ଜାରି ରହିବ।
କେଉଁ କେଉଁ ବିଭାଗକୁ ନେଇ ପ୍ରତିଯୋଗିତା ହୋଇଥିଲା ଏବଂ କେତେ ଜଣ କୃତି ପ୍ରତିଯୋଗୀଙ୍କୁ ଆପଣ ପୁରସ୍କୃତ କରିଛନ୍ତି?
ଆମର ଆଜି 84 ଜଣଙ୍କୁ ଆମେ ପୁରସ୍କୃତ କରିଛୁ। ଆମର ଗୋଟେ ଡିବେଟ୍ କମ୍ପିଟିସନ୍, ଗୋଟେ ସଙ୍ଗ କମ୍ପିଟିସନ୍, ଗୋଟେ ଝୋଟି ହେଇଛି। ଆଉ ଝୋଟି ବି ଗୋଟେ ପିଲାଟେ ପକେଇଛି, ତଳେ ଦେଖିଥିବେ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ମା କେତେ ସୁନ୍ଦର ଭାବରେ ପକେଇଛି। ସିଏ ବି ଭଲ ମାନେ ଆର୍ଟ କରେ। ଆମେ ତାକୁ ସେଇ ଶାନ୍ତିପଲ୍ଲୀ ବସ୍ତିର ଆରତୀ ଗୌଡ଼ା, ସିଏ ତାକୁ ବି ଆମେ ଆଗକୁ ଆଣିଛୁ। ତାକୁ ଲୋକ ପରିଚୟ ନଥିଲେ, ସିଏ ଏବେ ଧୀରେ ଧୀରେ ନିଜକୁ ଆଗକୁ ନେଉଛି। ତ ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆମେ ଛୋଟ ଛୋଟ ଲିଡରସିପ୍ ବି ଆଗକୁ କରେଇବୁ, କେମିତି ପିଲାମାନେ ଆଗକୁ ଯିବେ, ସେଇ ଜିନିଷ ଉପରେ ଆମର ସବୁ ଚାଲିଛି। ଫ୍ୟାନ୍ସି ଡ୍ରେସ୍ ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ହେଇଥିଲା।
ଆଜିର ସୃଜନୀ ଖାଲି କିଛି ପ୍ରତିଯୋଗିତା କଲା ନା ଆଗାମୀ ସମୟରେ କିଛି ଗଠନମୂଳକ ପଦକ୍ଷେପ ମଧ୍ୟ ନେବ ପିଲାମାନଙ୍କ ପାଇଁ?
ଦୀର୍ଘ 9 ବର୍ଷର ପରିଶ୍ରମ ଏଇଟା। ଦୀର୍ଘ 9 ବର୍ଷ ହେଲାଣି ଆମେ ପ୍ରତ୍ୟେକ କ୍ଷେତ୍ରରେ ସ୍ଲମ୍ରେ କାମ କରୁଛୁ। ଯେଉଁମାନେ କାମ କରିପାରୁନାହାନ୍ତି, ଘରେ ରହୁଛନ୍ତି, ସେମାନଙ୍କୁ କେମିତି ସରକାରୀ ସୁବିଧା ଯୋଗାଇ ହେବ ତା ପାଇଁ ମଧ୍ୟ ଆମେ ଚେଷ୍ଟିତ। କେମିତି ଗୋଟେ ମହିଳା ପାଦ କାଢ଼ିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ ପାଦ କାଢ଼ିବ ମହିଳାଟେ କେତେବେଳେ? ଯେତେବେଳେ ତାର ଘରର ପରିସ୍ଥିତି ଠିକ୍ ଥିବ। ଘରର ପରିସ୍ଥିତିକୁ କେମିତି ଠିକ୍ ହେବ, ସେ କେମିତି ଆଗକୁ ଯିବ? ଘର ତ ଛାଡ଼ିକି ମହିଳା ରାସ୍ତାକୁ ବାହାରି ପାରିବନି, ଦାଣ୍ଡକୁ। ତେଣୁ ଆମେ ସେ ଘରର ପରିବେଶଟାକୁ କେମିତି ଠିକ୍ କରିବ, ସେ ଘରର ସହିତ ବାହାର ବି ସମ୍ଭାଳିବ, ସେଇ ଉପରେ ଆମର ରାତିଦିନ ପ୍ରୟାସ ଜାରି ରହିଛି।